ଅନୁଶିଳନୀ 2A, question number 16। କ'ଣ ଦେଇଛି ନା ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 3। ମନେକର ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା, ତାହେଲେ ମୂଳଦ୍ୱୟର ସମଷ୍ଟି ହେଲା 3, ଆଲଫା ପ୍ଲସ୍ ବିଟା ହେଲା 3। ମୂଳଦ୍ୱୟର ବର୍ଗର ସମଷ୍ଟି 29, ତାମାନେ ମୂଳଦ୍ୱୟର ବର୍ଗ L alpha square plus beta square ହେଲା 29। ହେଲେ ସମୀକରଣଟି ନିରୂପଣ କର। କେମିତି କରିବା? ଆନ୍ସର, ମନେକର ଦ୍ୱିଘାତ ସମୀକରଣ ର ମୂଳଦ୍ୱୟ କ'ଣ ନା ଆଲଫା ଓ ବିଟା। ତାହେଲେ ଦେଲା କ'ଣ ନା ମୂଳଦ୍ୱୟର ସମଷ୍ଟି 3, ମୂଳ ଦ୍ୱୟର ସମଷ୍ଟି 3, ଅର୍ଥାତ୍ ତାମାନେ କ'ଣ alpha plus beta equal to 3। ତାପରେ କ'ଣ ଦେଇଛି ନା ମୂଳଦ୍ୱୟର ବର୍ଗର ସମଷ୍ଟି, ମୂଳଦ୍ୱୟର ବର୍ଗର ସମଷ୍ଟି, ମୂଳଦ୍ୱୟର ବର୍ଗର ସମଷ୍ଟି 29। ତାମାନେ କ'ଣ ଅର୍ଥାତ୍ ଆଲଫାର ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର ଇକ୍ୱାଲ ଟୁ 29। ତାହେଲେ ଏଇଠି ଲକ୍ଷ୍ୟ କର, ଆମେ ସୂତ୍ର ପ୍ରୟୋଗ କରିବା alpha square plus beta square। ସୂତ୍ର ଫର୍ମୁଲା କ'ଣ ଅଛି ନା ଆଲଫା ପ୍ଲସ୍ ବିଟାର ସ୍କୋୟାର, ଆଲଫା ପ୍ଲସ୍ ବିଟାର whole square minus 2 alpha beta। ତାହେଲେ alpha square plus beta square ସୂତ୍ର କ'ଣ? ଆଲଫା ପ୍ଲସ୍ ବିଟାର whole square minus 2 alpha beta equal to 29। କ'ଣ ନା ସୂତ୍ର ପ୍ରୟୋଗ କଲେ। ଆଚ୍ଛା, alpha plus beta implies that କ'ଣ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର। ତାହେଲେ ଏଠି ଆମେ ପାଇଛେ କେତେ? Alpha plus beta equal to କେତେ? 3। ତାହେଲେ ଆଲଫା ପ୍ଲସ୍ ବିଟା ଜାଗାରେ କ'ଣ ପକେଇବା? 3। 3ର whole square minus 2 alpha into beta, 2 alpha into beta equal to କେତେ? 29। ଆଚ୍ଛା, ଏଇଟା 3ର ବର୍ଗ ହେଲା କେତେ? Whole square 9 minus 2 alpha beta equal to କେତେ? 29। ତାହେଲେ କ'ଣ କରିବା? ଏ 9ଟାକୁ ଏପଟକୁ ନେଇଯିବା। Imply that minus 2 alpha beta equal to 29, ଏଇଟା ଏପଟକୁ ଗଲେ minus 9। Imply that minus 2 alpha beta equal to କେତେ? 20। Imply that minus 2 କ'ଣ ହେଇଛି? ମନେକର minus 2 ଏପଟେ ଗୁଣା ହେଇଛି, ଏପଟକୁ ଗଲେ କ'ଣ ହେବ? ଡିଭାଇଡ଼ ହେଇଯିବ। Alpha beta equal to 20 by minus 2, alpha beta equal to କେତେ? Minus 10। ଆଚ୍ଛା, ବର୍ତ୍ତମାନ ଆମେ ଆଲଫା ବିଟା ପାଇଲେ, ତା ମାନେ କ'ଣ ପାଇଲେ? ଆଲଫା ପ୍ଲସ୍ ବିଟା ଆଗରୁ ଜାଣିଛେ 3, ଆଲଫା ଇଣ୍ଟୁ ବିଟା ହେଲା ମାଇନସ୍ 10। ସେ କ'ଣ ଦେଇଛି? ସମୀକରଣଟି ହେଲେ ସମୀକରଣଟି ନିରୂପଣ କର। ସମୀକରଣଟି ନିରୂପଣର ସୂତ୍ର, ସମୀକରଣ ନିରୂପଣର ସୂତ୍ର କ'ଣ ନା x square minus।
ପ୍ଲସ୍ ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ 0। ତାହେଲେ କ'ଣ ହେବ ନା ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି କ'ଣ? ଆଲଫା ପ୍ଲସ୍ ବିଟା। କେତେ ନା 3, 3, ଏଠି ରହିଲା ଏକ୍ସ, 3x plus ମୂଳଦ୍ୱୟର ଗୁଣଫଳ ମାନେ କ'ଣ? ଆଲଫା ଇଣ୍ଟୁ ବିଟା। କେତେ ଏଇଟା? -10 ଇକ୍ୱାଲ୍ ଟୁ କେତେ? 0। Implies that x square minus 3x plus minus minus 10 equal to 0। ଏଟା ହେଲା କ'ଣ ଆନ୍ସର। ତାପରେ କ'ଣ ଦେଇଛି? 17 ନମ୍ବର, ଅନୁଶୀଳନୀ 2A, ଅନୁଶୀଳନୀ 2, 17 ନମ୍ବର ଦେଲା କ'ଣ? ଯଦି 2x square minus 4x plus 2 equal to 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହୁଏ, ତେବେ ପ୍ରମାଣ କର ଯେ alpha by beta plus beta by alpha plus 4 into 1 by alpha plus 1 by beta plus 2 alpha beta equal to 12। ତାହେଲେ କେମିତି କରିବେ ଆନ୍ସର? ସମୀକରଣ କ'ଣ ଦେଲା? 2x square minus 4x plus 2 equal to 0। ଏଠାରେ ଏ କେତେ? ଏଠାରେ ଏ ହେଲା କେତେ? 2। ବି ହେଲା କେତେ? -4। ସି ହେଲା କେତେ? 2। ଏ ବି ସି ପାଇଗଲେ। ଆଚ୍ଛା, ଏ ବି ସି ପାଇଗଲେ। ବର୍ତ୍ତମାନ କ'ଣ କରିବା? ଆଲଫା ପ୍ଲସ୍ ବିଟା। ବର୍ତ୍ତମାନ କ'ଣ କରିବା ନା ଆଲଫା ପ୍ଲସ୍ ବିଟାର ମୂଲ୍ୟ ବାହାର କରିବା। ସେ କ'ଣ ଦେଇଛି? ସମୀକରଣ ମୂଳଦ୍ୱୟ ଆଲଫା ବିଟା ହୁଏ। ଦତ୍ତ ଅଛି, ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା। ଆଚ୍ଛା, ଆଲଫା ପ୍ଲସ୍ ବିଟା କେତେ ହେବ? ଫର୍ମୁଲା କ'ଣ ଜାଣିଛେ? ମାଇନସ୍ ବି ବାଇ ଏ। ତାହେଲେ କେତେ? Alpha plus beta equal to b ହେଲା କେତେ? -4, minus 4 by a ହେଲା କେତେ? 2 equal to 4 by 2, 4 by 2 equal to 2। Alpha plus beta ହେଲା କେତେ? 2। ଆଚ୍ଛା, ଆଲଫା ଇଣ୍ଟୁ ବିଟା ବାହାର କରିବା। Alpha into beta equal to କେତେ? C by a। C by a ହେଲା କେତେ? ସି ହେଲା କେତେ? 2 ବାଇ ଏ ହେଲା 2 equal to 1। Alpha plus beta ହେଲା 2, ଆଲଫା ଇଣ୍ଟୁ ମାଇନସ୍ ବିଟା ହେଲା 1। ତାହେଲେ ଆମକୁ ପ୍ରମାଣ କ'ଣ କରିବାକୁ ପଡ଼ିବ? ପ୍ରମାଣ କରିବାକୁ ପଡ଼ିବ LHS ଟା ଇକ୍ୱାଲ୍ ଟୁ RHS। ତାହେଲେ LHS side କ'ଣ ଅଛି? ଲେଫ୍ଟ ହ୍ୟାଣ୍ଡ ସାଇଡ୍ କ'ଣ ଅଛି ନା alpha by beta, alpha by beta plus beta by alpha plus 4 into 1 by alpha plus 1 by beta plus 2 alpha beta। ବର୍ତ୍ତମାନ ଆମେ କ'ଣ କରିବା? ଏ ପ୍ରଥମ ଦୁଇଟାକୁ ମିଶାଇ ଦେବା। ପ୍ରଥମେ କ'ଣ କରିବା ନା ଏ ପ୍ରଥମ ଛାଡ଼, ଆଗ ଏଇଟାକୁ ମିଶେଇକି ଛୋଟ କରିଦେବା। ତାହେଲେ କ'ଣ ହେବ? Implies that alpha by beta plus beta by alpha plus 4 into ଏଇଟା ଲସାଗୁ ନେଇଯିବା ଆଲଫା ବିଟା। ଆଲଫା ବିଟା ନେଇଗଲେ beta plus alpha plus 2 alpha beta। ତାପରେ ବର୍ତ୍ତମାନ କ'ଣ କରିବା? ଏଇ ଦୁଇଟାକୁ ମିଶେଇକି ଛୋଟ କରିଦେବା। ଏ ଦୁଇଟାକୁ ମିଶେଇ ଦେଲେ ଆଲଫା ବିଟା, ତାହେଲେ ଏଇଟା ହେଇଯିବ କ'ଣ ନା alpha square plus beta square plus 4 beta plus alpha by alpha beta plus 2 alpha beta। ଆଚ୍ଛା, alpha square plus beta square formula ଅଛି କ'ଣ ନା ଆଲଫା ପ୍ଲସ୍ ବିଟାର whole square minus 2 alpha beta। ଏଇଟାକୁ କ'ଣ କରିବା? ଫର୍ମୁଲା ପକାଇଦେବା। ଏଠି କ'ଣ ଫର୍ମୁଲା ପକାଇବା? Alpha plus beta whole square minus 2 alpha beta by alpha beta plus 4 beta plus alpha by alpha beta plus 2 alpha beta। ବର୍ତ୍ତମାନ କ'ଣ କରିବା ନା ସବୁ ମୂଲ୍ୟ ପକାଇବା। ଆଲଫା ପ୍ଲସ୍ ବିଟା ଆମେ କାଢ଼ିଛେ 2, ଆଲଫା ଇଣ୍ଟୁ ବିଟା କାଢ଼ିଛେ 1। ଏଇ ଜାଗାରେ ମୂଲ୍ୟ ପକାଇଦେବା। ତାହେଲେ ଆଲଫା ପ୍ଲସ୍ ବିଟା ହେଉଛି କେତେ ନା ଆଲଫା ପ୍ଲସ୍ ବିଟା ବାହାରିଛି କେତେ? 2 ବାହାରିଛି। ଆଲଫା ପ୍ଲସ୍ ବିଟା ହେଲା 2 ର square minus 2 into alpha into beta କେତେ? 1 by alpha into beta କେତେ ହେଲା? 1 plus 4 into alpha plus beta ହେଲା କେତେ? 2 by alpha plus alpha into beta ହେଲା 1 plus 2 into alpha into beta ହେଲା କେତେ? 1। ମୂଲ୍ୟ ପକେଇଦେଲେ ଇମ୍ପ୍ଲାଇଜ୍ that କେତେ ହେବ? 2 ର ସ୍କୋୟାର ହେଲା 4 minus 2 by 1 plus 4, 2 by 1 ହେଲା କେତେ? 2 ପ୍ଲସ୍ 2। ଏଇଟା ହେଇଯିବ କେତେ? 4 ରୁ 2 ଗଲେ 2 ବାଇ 1 ପ୍ଲସ୍ 4 ଦୁଗୁଣା 8 plus 2, implies that 2 2 କେ 1 ହେଲା 2 plus 8 plus 2 equal to 8 2 10, 2 12। ଏଇଟା କ'ଣ ହେଲା ନା RHS। ଅତଏବ LHS equal to RHS। Proof, ପ୍ରମାଣ ହେଇଗଲା। 18 ନମ୍ବର I, ଯଦି ax square plus bx plus c equal to 0 ସମୀକରଣର ଗୋଟିଏ ମୂଳ ଅପରଟିର ଚାରି ଗୁଣ। ତା ମାନେ କ'ଣ ହେଲା? ସମୀକରଣ ମୂଳ ଗୋଟିଏ ମୂଳ ଅପରଟିର ଚାରି ଗୁଣ। ଗୋଟିଏ ଯଦି ଆଲଫା ହେବ, ଆଉ ଗୋଟିଏ କ'ଣ ହେବ? ଫୋର୍ ଆଲଫା ହେବ। ତେବେ ପ୍ରମାଣ କର ଯେ 4 b square equal to 25 ac। Answer କେମିତି କରିବା, ପ୍ରମାଣ କରିବା? କ'ଣ ହେଲା? ସମୀକରଣଟି ହେଲା a x square plus b x plus c equal to 0। ତାହେଲେ କ'ଣ ହେଲା? ଗୋଟିଏ ମୂଳ ଅପରଟିର ଚାରି ଗୁଣ। ଗୋଟିଏ ମୂଳ ଅପରଟିର ଚାରି ଗୁଣ। ଗୋଟିଏ ଯଦି ଆଲଫା ହୁଏ, ଗୋଟିଏ ଯଦି ଆଲଫା ହୁଏ, ଅନ୍ୟଟି କେତେ ହେବ? ଫୋର୍ ଆଲଫା ହେବ। ଆଚ୍ଛା, ଆମକୁ କ'ଣ କରିବାକୁ ପଡ଼ିବ? ପ୍ରମାଣ କରିବାକୁ ପଡ଼ିବ ଯେ 4 b square equal to 25 ac। ତାହେଲେ ସୂତ୍ର ଆମେ କ'ଣ କରିବା? ତାମାନେ ଗୋଟିଏ ଯଦି ଆଲଫା ହୁଏ, ଅନ୍ୟଟି ଫୋର୍ ଆଲଫା ହେବ। ଅର୍ଥାତ୍ ଆଲଫା ଗୋଟିଏ ହେଲା ଆଲଫା, ଗୋଟିଏ ହେଲା ଆଲଫା, ଅନ୍ୟଟି କ'ଣ? ବିଟା ଇକ୍ୱାଲ ଟୁ କେତେ ହେବ? ଫୋର୍ ଆଲଫା। ତାହେଲେ ଆମେ କ'ଣ କରିବା? ଆଲଫା ପ୍ଲସ୍ ବିଟା ବାହାର କରିବା। Alpha plus beta equal to କେତେ? ସୂତ୍ର ଆମେ ଜାଣିଛୁ, ମାଇନସ୍ ବି ବାଇ ଏ। ଆଚ୍ଛା, ଏଠି କ'ଣ କରିବା? ଫର୍ମୁଲା ପକାଇଦେବା। Alpha plus beta equal to minus ବିର ମୂଲ୍ୟ କେତେ ଏଠାରେ? ବିର ମୂଲ୍ୟ ହେଲା ବି, ଏର ମୂଲ୍ୟ A। ବର୍ତ୍ତମାନ ଇଏ ତାପରେ କ'ଣ କରିବା? ସରି, ଏଇଟା ବିର ମୂଲ୍ୟ ପକେଇଲେ ଏତିକି। ଏଠି କ'ଣ କରିବା ନା ଆଲଫା ପ୍ଲସ୍ ବି, ବି କେତେ ନେଇଛେ? 4 ଆଲଫା ଇକ୍ୱାଲ୍ ଟୁ କେତେ ହେଲା? Minus b by a। Imply that ଏଇଟା ହେଲା କେତେ? 5 a, 5 alpha equal to minus b by a। Alpha equal to କେତେ ହେବ? Minus b by a into 1 by 5। କେତେ ହେବ ନା minus b by 5 a। Alpha ବାହାରିଲା କେତେ ନା minus b 5 by a। ବର୍ତ୍ତମାନ ଆଲଫା ଇଣ୍ଟୁ ବିଟା ବାହାର କରିବା। Alpha into beta equal to କେତେ? ସି ବାଇ ଏ। ଆଚ୍ଛା, ଏ ସମୀକରଣରେ ସି ହେଲା କେତେ? ସି ହେଲା ସି, ଏ ହେଲା ଏ। ତାହେଲେ ଇମ୍ପ୍ଲାଇଜ୍ that ମୂଲ୍ୟ ପକେଇଲେ କ'ଣ ହେଲା? Alpha into beta equal to ସିର ମୂଲ୍ୟ ହେଲା ସି ବାଇ ଏର ମୂଲ୍ୟ ହେଲା ଏ। ଇମ୍ପ୍ଲାଇଜ୍ that ଏଠି ଆଲଫା ଇଣ୍ଟୁ ବିଟା ହେଲା କେତେ? 4 alpha equal to c by a। Imply that ଏଟା ହେଲା 4 alpha square equal to c by a। ଆଚ୍ଛା, ଏଇଟା କେତେ ହେବ ନା ଆଲଫା ଆମେ କେତେ ନେଇଛେ? ଆଲଫା କେତେ ପାଇଲେ? Minus b by 5 a। Imply that 4 ଆଲଫାର ମୂଲ୍ୟ ପକେଇଦେବା। ଆଲଫାର ମୂଲ୍ୟ ହେଲା minus b by 5 a ର whole square equal to c by a। Imply that ଏଇଟା କେତେ ହେଉଛି? 4 into b square by 25 a square equal to c by a। ବର୍ତ୍ତମାନ କ'ଣ କରିବା? 4 ଗୁଣିଦେବା। 4 ଗୁଣିଦେଲେ କେତେ ହେବ? Imply that 4 b square by 25 a square equal to c by a। ବର୍ତ୍ତମାନ କ'ଣ ହେବ? ଇଏ କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଯିବ। ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ ନା ପ୍ରମାଣ କରିବାକୁ ପଡ଼ିବ 4 b square equal to 25 a c। ତାହେଲେ କ'ଣ ହେବ ନା କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବ। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କ'ଣ ହେବ? ଇମ୍ପ୍ଲାଇଜ୍ that ଏଇଟା ଉପରେ ଗୁଣା ହେଇଯିବ, a into 4 b square equal to c into 25 a square। ତାହେଲେ ଆମକୁ ପ୍ରମାଣ କରିବାକୁ କ'ଣ ପଡ଼ିବ ନା 4 b square equal to, ପ୍ରମାଣ କରିବାକୁ ପଡ଼ିବ 4 b square equal to 25 a c, 25 a c। ତାହେଲେ କ'ଣ କରିବା? ଏଟାକୁ 4 b square equal to a square କ'ଣ ହେଇଛି? ମଲ୍ଟିପ୍ଲାଏ ହେଇଛି। ଏ ସ୍କୋୟାରଟା ଏଠି କ'ଣ ହେଇଛି? ଏଟା କ'ଣ ହେଇଛି? ଗୁଣା ହେଇଛି। ଏପଟକୁ ଗଲେ କ'ଣ ହେବ? ଡିଭାଇଡ଼ ହେଇଯିବ। ତାହେଲେ c into 25 a square by a କେତେ ହେବ ନା ଏ କୁ ଏ କଟିଗଲା, ଏଇଟାକୁ ଏଇଟା କଟିଗଲା, କଟିଗଲା, ଆଉ କେତେ ରହିବ? 25 a c। ତାହେଲେ ରହିଲା କେତେ? 4 b square equal to 25 a c। କ'ଣ ପ୍ରୁଫ୍ ହେଲା? ପ୍ରୁଫ୍। 18 ନମ୍ବର 2 I, ଯଦି x square minus p x plus q equal to 0 ସମୀକରଣ ଗୋଟିଏ ମୂଳ ଅପରଟିର ଦୁଇ ଗୁଣ ହୁଏ, ତାମାନେ କ'ଣ? ଗୋଟିଏ ଆଲଫା ହେଲେ ଅନ୍ୟଟି ହେବ କେତେ? ଟୁ ଆଲଫା ହେଲା। ପ୍ରମାଣ କରିବ 2 p square equal to 9 q। କେମିତି କରିବା? ସମୀକରଣ କ'ଣ ଦେଲା? X square minus p x plus q equal to 0। ଆଚ୍ଛା, କ'ଣ ନା ଗୋଟିଏ ମୂଳ ଅପରଟିର ଦୁଇ ଗୁଣ। ତାର ମନେକର ମୂଳଦ୍ୱୟ, ମନେକର ମୂଳଦ୍ୱୟ ଗୋଟିଏ ମୂଳ ଅପରଟିର ଦୁଇ ଗୁଣ, ଗୋଟିଏ ମୂଳ ଅପରଟିର ଦୁଇ ଗୁଣ, ଅର୍ଥାତ୍ ଗୋଟିଏ ଆଲଫା ହେଲେ ବିଟା ଇକ୍ୱାଲ୍ ଟୁ କେତେ? ଟୁ ଆଲଫା। କ'ଣ କରିବା ନା ଆଲଫା ପ୍ଲସ୍ ବିଟା ବାହାର କରିବା। Alpha plus beta equal to କେତେ? ସୂତ୍ର ଜାଣିଛେ, minus b by a। Imply that alpha plus beta equal to minus b ର ମୂଲ୍ୟ ପକେଇଦେବା। B ର ମୂଲ୍ୟ ପକେଇବା। B ହେଲା କେତେ? ମାଇନସ୍ p Bai a ହେଲା କେତେ? 1। Imply that alpha plus beta equal to କେତେ ହେଲା? P। ଆଚ୍ଛା, ବର୍ତ୍ତମାନ ଆଲଫା ପ୍ଲସ୍ ବିଟାର ମୂଲ୍ୟ ପକେଇଦେବା। ବିଟାର ମୂଲ୍ୟ କେତେ? 2 alpha। Alpha plus 2 alpha equal to p, imply that କ'ଣ? 3 alpha equal to p, alpha equal to p by 3। Alpha ଆମେ ବାହାର କଲେ p by 3। ବର୍ତ୍ତମାନ କ'ଣ କରିବା? Alpha into beta, alpha into beta equal to କେତେ? Formula c by a। Imply that କ'ଣ କରିବା ନା c by a ର ମୂଲ୍ୟ ପକେଇଦେବା। Alpha into beta equal to c ର ମୂଲ୍ୟ କେତେ ହେଲା? C ର ମୂଲ୍ୟ ହେଲା କେତେ ନା c ର ମୂଲ୍ୟ ହେଲା q, a ର ମୂଲ୍ୟ ହେଲା 1। କେତେ ହେଲା? Q by 1, q by 1 equal to କେତେ? Alpha into beta equal to q। ଆଚ୍ଛା, ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ? 2 alpha equal to q। ଏଟା ହେଇଯିବ କେତେ? 2 alpha square, 2 alpha square equal to q। ତା ମାନେ ଆମେ ବାହାର କରିଛେ କ'ଣ ନା ଆଲଫା ବାହାର କରିଛେ। ଆଲଫା ଇକ୍ୱାଲ ଟୁ କେତେ? P by 3। ଏଠି ଆଲଫାର ମୂଲ୍ୟ ପକାଇବା। ଇମ୍ପ୍ଲାଇ that 2 ଆଲଫା ହେଲା କେତେ? P by 3 ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ q। ଏଇଟା କ'ଣ ହବ ନା imply that 2 p square by 9 equal to q। 2p square by 9 equal to q। ନହେଲେ ଗୋଟେ କାମ କର, ଏଇଟା ହେଲା p square by 9 ଏଇଟା q equal to 2 ଗୁଣି ଦେଲେ 2p square by 9 equal to କେତେ? Q। ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ? 2p square. ଆଚ୍ଛା, ଏଠି 9, 2p square ଏପଟେ ରଖିବା। 9ଟା କ'ଣ ହେଇଛି? ଏଠି ଡିଭାଇଡ଼ ହେଇଛି, ଏପଟକୁ ଗଲା ଯେ କ'ଣ ହେବ? କ୍ରସ୍ ମଲ୍ଟି କ୍ରସ୍ ହେଇଯିବ, ଗୁଣା ହେଇଯିବ। Imply that 2p square equal to q into କେତେ? 9। Q into 9 ହେଲା କେତେ ନା 2p square equal to 9q। କ'ଣ ପ୍ରୁଭ୍, ପ୍ରମାଣିତ କରାଗଲା।